ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଦୂରବାର୍ତ୍ତା ନ୍ୟୁଜ୍। ଦର୍ଶକ ବନ୍ଧୁ, ଭଗବାନ ସବୁଠୁ ବଡ଼ ନୁହେଁ କି? ସବୁଠୁ ବଡ଼ କି ଭଗବାନ? ଆପଣମାନଙ୍କ ମତରେ, ମୋ ମାନଙ୍କ ମତରେ ଭଗବାନ ତ ସବୁଠୁ ବଡ଼, ସୁପ୍ରିମ ପାୱାର। କିନ୍ତୁ ଆଉ ଜଣେ ବଡ଼ ଅଛନ୍ତି। ଆମର ସବୁ ଯେଉଁ ନେତା, ମନ୍ତ୍ରିମଣ୍ଡଳ, ନେତୃସ୍ଥାନୀୟ, ନାଲିବତୀ ଗାଡ଼ି, କେତେ ପ୍ରୋଟେକ୍ସନ୍, ସେମାନେ ବଡ଼ ନା ନୁହେଁ କି? ଏବେ ଦେଖୁଛନ୍ତି ଯେଉଁ ବିଧାନସଭା ଚାଲିଛି, ଏ ବିଧାନସଭା ଭିତରେ କେତେ ହଟ୍ଟଗୋଳ, ସସ୍ପେଣ୍ଡ, ଏଇ ଯେଉଁ କେତେ ତାମସା। ବାସ୍ତବିକ ଥରେ ଆପଣମାନେ ଆକୁ ମାନେ ବିଚାର କରନ୍ତୁ ଯେ କି ଗୋଟେ ଡିସିପ୍ଲିନ୍। କଂଗ୍ରେସ ଯେତେବେଳେ ଶାସନ କରୁଥିଲା, 10 ବର୍ଷ ଶାସନ କରୁଛି କଂଗ୍ରେସ, ଓଡ଼ିଶାରେ ଶାସନ କରୁଥିଲା ବେଳେ ଏମିତି କିଛି ଅଘଟଣ ହେଉଥିଲା ଯେ ହେଇନଥିଲା ବୋଲିକି ନୁହେଁ। ବିଜେଡ଼ି ଯେତେବେଳେ କରୁଥିଲା, ବିରୋଧୀ ଦଳମାନେ କରୁଥିଲେ। ବର୍ତ୍ତମାନ ବିଜେଡ଼ି ସରକାର, ଏବେ ବର୍ତ୍ତମାନ ବିଜେପି ସରକାର ଏମାନେ କଲେ। କିନ୍ତୁ କଥା ହେଉଛି କ'ଣ କି ଯେ କି କାହିଁକି ନିଜର ପତିଆରା ଦେଖାଇବା ପାଇଁ, କାରଣ ଜିତି ଯାଇଛି, ଯାହା ଭିତରେ 5 ବର୍ଷ ମୁଁ ରହିବି ନା, 5 ବର୍ଷ ତ ସରକାର ରହିବି ନା, ତ 5 ବର୍ଷ ଭିତରେ ମୁଁ କିଛି ନ କଲେ, ଟିଭିରେ ନ ଆସିଲେ ଲୋକଙ୍କ ପାଖରେ ପହଞ୍ଚିବି କେମିତି? ମୁଁ ଏଇଆ କରୁଛି ବୋଲି, ଏଠି ଦଙ୍ଗା କରୁଛି, ଗଣ୍ଡଗୋଳ କରୁଛି, ଏତେ ମୁଁ ମାନେ ଇଏ ଦେଖାଉଛି, ମୋର ଦବଦବା ଦେଖାଉଛି ବୋଲି କେମିତି? ଦର୍ଶକ ବନ୍ଧୁ, ବୁଝିବା ଦରକାର, ଜଣେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଯେକୌଣସି ଦଳ ବି ହୁଅନ୍ତୁ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ କହୁନାହିଁ, ବିଜେଡ଼ି କହୁଛି, କଂଗ୍ରେସ କହୁଛି, ବିଜେପି ବି କହୁଛି, ନିର୍ଦ୍ଦିଷ୍ଟ ଦଳକୁ ମୁଁ କହୁଛି, କାହାକୁ ଆକ୍ଷେପ କରି କହୁନାହିଁ। କଥା ହେଉଛି ଗୋଟେ ଶାଳୀନତା, ଭଦ୍ରତା ରହିବା ଦରକାର। ଗୋଟେ ନେତା ପାଇଁ କେତେ ପ୍ରୋଟେକ୍ସନ୍, ସରକାର କେତେ ଖର୍ଚ୍ଚ କରୁଛନ୍ତି, ଗୋଟେ ଦିନରେ ବିଧାନସଭାରେ କେତେ ଟଙ୍କା ଖର୍ଚ୍ଚ ହେଉଛି? ତ ତା ଭିତରେ ଗୋଟେ ସମଝୋତା ନାହିଁ, ତା ଭିତରେ ଏଇ ଯେଉଁ ଅଶାନ୍ତିପୂର୍ଣ୍ଣ ପରିବେଶ ଯେ ନିଜର ପତିଆରା ଦେଖେଇବା, ଏମିତି ଗୋଟେ ନାଟକୀୟ ଢଙ୍ଗରେ ତୁରୀ ଫୁଙ୍କି ଯାହା ଯାହା ସବୁ କରୁଛନ୍ତି, ବିଜେଡ଼ି ସମୟରେ ହେଉଥିଲା, କଂଗ୍ରେସ ସମୟରେ ବି ହେଉଥିଲା, ଏସବୁ ହେଉଛି। କିନ୍ତୁ ସେଇଟା ଆପଣ ଠିକ୍ ଭାବୁଛନ୍ତି କି? ଆପଣଙ୍କର ଆମମାନଙ୍କର କାମ ସୁଚାରୁ ରୂପେ ସେ କରିବେ, ଉପସ୍ଥାପନ କରିବେ, ତାକୁ ଆମେ ଖଣ୍ଡିଏ ଖଣ୍ଡେ ଭୋଟ ଦେଇକି ନିର୍ବାଚିତ କଲେ, ଯେକୌଣସି ଦଳ ହେଉନା କାହିଁକି। କିନ୍ତୁ ନେତା ମନ୍ତ୍ରୀ ହେଲା ପରେ ଯେ ଗୋଟେ ପବିତ୍ର ଗୃହ, ପବିତ୍ର ଗୃହ, ପବିତ୍ର ଗୃହ ଆମେ କହୁଛେ, ବହୁତ ବଡ଼ ପବିତ୍ର ଗୃହ, ଠିକ୍ ଅଛି, ଭଲ ପବିତ୍ର ଗୃହ, ସେ ଗୃହ ଭିତରେ ଏଇ ପ୍ରକାର ହଙ୍ଗାମା, ଏଇ ପ୍ରକାର ନାଟକୀୟ ଢଙ୍ଗର ଜିନିଷ ଠିକ୍ କେବେ ଠିକ୍ ନୁହେଁ ବୋଲି ମୁଁ ଭାବୁଛି। ବୋଧେ ଆପଣ ନିଶ୍ଚୟ କଥାରେ ଏକମତ ହେବେ ବୋଧେ। ଗୋଟେ ସୁସ୍ଥ ସଭାଟିଏ ହେବ, ସୁସ୍ଥ ଆଲୋଚନାଟେ କରିବା। ଦିଲ୍ଲୀରେ ବି ହେଉଛି, ପାର୍ଲାମେଣ୍ଟରେ ହେଉଛି, ଏ ସବୁ ମାନେ କ'ଣ ଗୋଟେ ମାନେ କ'ଣ କହ, ସଂସ୍କାରରୁ ବାହାରେ, ସଂସ୍କାରରୁ ବାହାରେ ନୁହେଁ କି? ଯଦି ଆପଣ ପରିବାର ଗୋଟେ ବିଧାନସଭା, ବାପା ଅଛନ୍ତି, ମା ଅଛନ୍ତି, ପୁଅ ଝିଅ, ଚାକର ଚାକରାଣୀ ସବୁ ଅଛନ୍ତି, ଗୋଟେ ପରିବାର, ତା ଭିତରେ ପ୍ରତି ଏମିତି ଗୋଟେ ଆରମ୍ଭ ପ୍ରତିଦିନ ହେବ, କେମିତି ଲାଗିବ କୁହନ୍ତୁ? ଏକ୍ଜାକ୍ଟ ସେଇଆ। ପରିବାର ସବୁ ବିଭିନ୍ନ ଦଳ ନାହାନ୍ତି, ବାପ ଗୋଟେ, ସ୍ତ୍ରୀ ଗୋଟେ ଦଳ, ପୁଅ ଗୋଟେ ଦଳ, ଝିଅ ଗୋଟେ ଦଳ, ଚାକର ଗୋଟେ ଦଳ, ଚାକରାଣୀଟା ଆଉ ଗୋଟେ ଦଳ, ଏମିତି ନାହାନ୍ତି? ଅଛନ୍ତି। ତ ତା ଅର୍ଥ ନୁହଁ ଯେ କି ଗୋଟେ ଗୃହ ଭିତରେ ଏମିତି ଲାଗିବା। ତେଣୁ ଇଏ ଗୋଟେ, କିନ୍ତୁ ଅନ୍ୟବେଳେ ଆମେ ଦେଖୁଛେ, ସେ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ଗୋଟେ ଥାଳ ବସି ଖାଉଛନ୍ତି, ମାନେ କିଏ କାହା ଝିଅ ବାହାରିଲା, ପୁଅ ବାହାର, ସବୁ ମିଶି ଯାଉଛନ୍ତି। କିନ୍ତୁ ଏଠି ଯେ କ'ଣ ହେଇଯାଏ ବେଳେବେଳେ, ଏଇଟା ଗୋଟେ ମ୍ୟାଜିକ୍ ଲାଗେ, ମଜା ଲାଗେ, ମାନେ ମ୍ୟାଜିକ୍ ଭଳିଆ ଲାଗେ। ଇଲେକ୍ସନ୍ ସମୟ ଦେଖିଥିବେ, ସିଏ କ'ଣ ତା ବିରୁଦ୍ଧରେ ମେଞ୍ଚେ ଗାଇ ଯାଉଥିବ, ଇଏ ତା ବିରୁଦ୍ଧରେ ଗାଇ ଯାଉଥିବ। କଥା ହେଉଛି ସେଇଟା ନୁହେଁ, କଥା ହେଉଛି କ'ଣ କି ଟିକେ ସଂଯମତା ଆଚରଣ କଲେ ନିଶ୍ଚିତ ଭାବରେ ଭଲ ଲାଗିବ। କାରଣ ସମସ୍ତେ ଆପଣମାନେ ଶିକ୍ଷିତ, ଆପଣ ଗୋଟେ ସର୍ବୋଚ୍ଚ ନେତା, ମନ୍ତ୍ରୀ, ଆପଣ କେତେ ପ୍ରୋଟେକ୍ସନ୍, ଆପଣଙ୍କୁ କେତେ ଜିନିଷ ଦିଆଯାଇଛି ସରକାରଙ୍କ ତରଫରୁ, ତେଣୁ ତାକୁ ଟିକେ ମେଣ୍ଟେନ୍ କଲେ ଆପାତତଃ ଟିକେ ନିଶ୍ଚିତ ଭାବରେ ଭଲ ଲାଗିବ। ଦର୍ଶକ, ପ୍ରୋଗ୍ରାମ୍ ଆପଣଙ୍କୁ କେମିତି ଲାଗିଲା? ଆପଣ ଆପଣଙ୍କର ମତାମତ ଜଣାଇବେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ। ସେତେବେଳେ ବିଦାୟ ନେଉଛି, ନମସ୍କାର।
Boarding completed. Nurture. Discover. Fly with pride.
TSG Gurukul, the ultimate home for